ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିକେ ଏକାଡେମୀକୁ। ତ ଆଜିର ଭିଡ଼ିଓ ଲେସନରେ ଆମେ ଦେଖିବା +3 6 semester political science core 14 paper ଯେଉଁଟା ରହିଛି ଆପଣମାନଙ୍କର ମଡ଼ର୍ଣ୍ଣ ଇଣ୍ଡିଆନ୍ ପଲିଟିକାଲ ଥଟ୍, ଆଧୁନିକ ଭାରତୀୟ ରାଜନୈତିକ ଚିନ୍ତାଧାରା ଯେଉଁ ରହିଛି ଆପଣମାନଙ୍କର Modern Indian Political Thought core 14 paper, ତାର କିଛି ସିଲେକ୍ସନ୍ କୋଶ୍ଚିନ୍ ଆପଣମାନଙ୍କର ଆଗାମୀ ପରୀକ୍ଷା ପାଇଁ 2 ନମ୍ବର, 3 ନମ୍ବର, 5 ନମ୍ବର ସବୁ ପ୍ରକାର ଭେରାଇଟି ଅଫ୍ କୋଶ୍ଚିନ୍ ଆପଣମାନଙ୍କ ସାମ୍ନାରେ ମୁଁ ଆଜି ମୋବାଇଲ ସ୍କ୍ରିନ୍ରେ ରଖିବି। ତେଣୁ କେବଳ କୋଶ୍ଚିନ୍ ସହିତ ଆନ୍ସର୍ ମଧ୍ୟ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ତେଣୁ ନିଶ୍ଚିତ ଏସବୁ କୋଶ୍ଚିନ୍ ଆପଣମାନଙ୍କର ଆଗାମୀ ପରୀକ୍ଷାରେ ଆସିବ। ଏସବୁ କୋଶ୍ଚିନ୍ ପଢ଼ନ୍ତୁ, ପ୍ରାକ୍ଟିସ୍ କରନ୍ତୁ ଆଉ ପରୀକ୍ଷାରେ ଭଲ ନମ୍ବର ମଧ୍ୟ ନିଶ୍ଚିତ ରଖନ୍ତୁ। ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିବେ ଆଉ ସାଙ୍ଗସାଥିମାନଙ୍କୁ ନିଶ୍ଚିତ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତେଣୁ ଚାଲନ୍ତୁ ଆରମ୍ଭ କରିବା। ତେଣୁ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ 2 ମାର୍କ ବିଶିଷ୍ଟ ପ୍ରଶ୍ନ ଆମେ ଦେଖିବା। ପ୍ରଥମ ଦେଇଛି, Pandita Ramabai established which organisation for widows? Pandita Ramabai ବିଧବାମାନଙ୍କ ପାଇଁ କେଉଁ ସଂସ୍ଥା ପ୍ରତିଷ୍ଠା କରିଥିଲେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୋଟେ ଆପଣମାନଙ୍କ ସାମ୍ନାରେ ରହିଲା 2 ମାର୍କ ପାଇଁ। ତେଣୁ ଏହାର ଆନ୍ସର ହେଇଯିବ ପଣ୍ଡିତା ରାମାବାଇ, ଏଇଟା ସର୍ଟ କ୍ୱେଶ୍ଚିନ୍ ମଧ୍ୟ ଆସିବ, 1889 ମସିହାରେ ମୁମ୍ବାଇରେ ଗୋଟେ ଶାରଦା ସଦନ ନାମକ ଗୋଟେ ପ୍ରତିଷ୍ଠା କରିଥିଲେ। କ'ଣ ସଂସ୍ଥା? ଶାରଦା ସଦନ ଦେଖିପାରୁଥିବେ, ଯେଉଁଟାକି ବିଧବା ମହିଳାମାନଙ୍କୁ ଆଶ୍ରୟ, ଶିକ୍ଷା ଏବଂ ବୃତ୍ତିମୂଳକ ପ୍ରଶିକ୍ଷଣ ଦେଇ ସେମାନଙ୍କୁ ସ୍ୱାବଲମ୍ବୀ କରିବାରେ ସାହାଯ୍ୟ କରୁଥିଲା। ବିଧବା ମହିଳାମାନେ ଅସୁବିଧାରେ ପଡ଼ିବେ, ତେଣୁ ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଆମର 1889 ମସିହାରେ ମୁମ୍ବାଇଠାରେ ଶାରଦା ସଦନ ନାମକ ଏକ ସଂସ୍ଥା ଗଠନ କରିଥିଲେ କି ପଣ୍ଡିତା ରାମାବାଇ। ସେଠି ମହିଳାମାନଙ୍କୁ ଆଶ୍ରୟ ଦିଆଯାଉଥିଲା, ଶିକ୍ଷା ଦିଆଯାଉଥିଲା, ବୃତ୍ତିମୂଳକ ପ୍ରଶିକ୍ଷଣ ଦିଆଯାଉଥିଲା, ଯାହାଦ୍ୱାରା ସେମାନେ ଆତ୍ମନିର୍ଭରଶୀଳ ହେଉଥିଲେ, ନିଜ ଗୋଡ଼ରେ ନିଜେ ଠିଆ ହେଇପାରୁଥିଲେ, ଅନ୍ୟ କାହା ଉପରେ ଟଙ୍କା ପାଇଁ ନିର୍ଭର କରିବାକୁ ତାଙ୍କୁ ପଡ଼ୁନଥିଲା। ତେଣୁ ଏଇଟା ଥିଲା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବେ। ତେଣୁ ଏଠି ମୁଁ କହିଦେବାକୁ ଚାହିଁବି, ଟିକେ ମୁଁ ସ୍ପିଡ଼ ଉପରେ କହିବି, ଆପଣମାନେ ପଜ୍ କରି ଶୁଣିପାରିବେ, ମୋବାଇଲ ସ୍କ୍ରିନ୍ରେ ଆନ୍ସର୍ ମଧ୍ୟ ରହିବ। ତେଣୁ ସ୍ପିଡ଼ ଉପରେ ଟିକେ କହିବି, ମନ ଦେଇ ଶୁଣିବେ ଆଉ ବୁଝେଇବି ନା ବେଶୀ, ଖାଲି ସର୍ଟରେ ଟିକେ କହିଥିବି। ଦେଖନ୍ତୁ, ତାପରେ 2 ନମ୍ବର କ୍ୱେଶ୍ଚିନ୍ ଗୋଟେ ଇମ୍ପୋର୍ଟାଣ୍ଟ କୁହାଯାଇଛି, What was the main objective of Bahishkarani Hitakarini Sabha? ବହିଷ୍କୃତି ଯେଉଁ ହିତକାରିଣୀ ସଭା ଥିଲା, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତେଣୁ 1924 ମସିହାରେ, ତାର ଆନ୍ସର ଦେଖନ୍ତୁ, 1924 ମସିହାରେ ବି.ଆର୍. ଆମ୍ବେଦକରଙ୍କ ଦ୍ୱାରା ପ୍ରତିଷ୍ଠା ହେଇଥିଲା ବହିଷ୍କୃତ ହିତକାରିଣୀ ସଭା। ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଦଳିତ ଅସ୍ପୃଶ୍ୟମାନଙ୍କ ମଧ୍ୟରେ ଶିକ୍ଷାର ପ୍ରସାର କରିବା। ଦଳିତ ଅସ୍ପୃଶ୍ୟ ଯେଉଁମାନେ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କ ମଧ୍ୟରେ ଶିକ୍ଷାର ପ୍ରସାର କରିବା, ସେମାନଙ୍କ ସାମାଜିକ ସ୍ଥିତିକୁ ଉନ୍ନତ କରିବା, ଆର୍ଥିକ ସ୍ଥିତିକୁ ଉନ୍ନତ କରିବା, ସୁନିଶ୍ଚିତ କରିବା। ଏଇଟା କାମ ଥିଲା ବହିଷ୍କୃତ ହିତକାରିଣୀ ସଭାର, ଆମ୍ବେଦକର କରିଥିଲେ 1924ରେ। ତ ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କର ଏଠି ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Define Tagore's internationalism. ଟାଗୋରଙ୍କର ଆନ୍ତର୍ଜାତୀୟବାଦ କ'ଣ? ଏଠି କୁହାଯାଉଛି, ରବୀନ୍ଦ୍ରନାଥ ଟାଗୋର ଆନ୍ତର୍ଜାତୀୟବାଦ ଅର୍ଥ ହେଉଛି ସଂକୀର୍ଣ୍ଣ ଜାତୀୟତାବାଦକୁ ଅତିକ୍ରମ କରି ସମଗ୍ର ବିଶ୍ୱକୁ ଏକ ମାନବ ପରିବାର ଭାବେ ଦେଖିବା। ଯେଉଁ ସଂକୀର୍ଣ୍ଣ ଆମ ଜାତୀୟତାବାଦ ଅଛି, ଆମ ଦେଶପ୍ରେମ ଅଧିକ ବୁଡ଼ି ଯାଉଛନ୍ତି, ଦେଶକୁ ଅଧିକ ଆଗକୁ ନେବା ପାଇଁ ଚେଷ୍ଟା କରୁଛନ୍ତି, ବିଶ୍ୱର ଲୋକମାନଙ୍କୁ ଭୁଲି ଯାଉଛନ୍ତି, ଅହିଂସା ଆଚରଣ ନକରି ହିଂସା ଆଚରଣ କରୁଛନ୍ତି। ତେଣୁ ସମଗ୍ର ବିଶ୍ୱକୁ ଗୋଟେ ମାନବ ଭାବେ ଆମେ ପରିବାର ବୋଲି ଭାବିବା, ସମସ୍ତେ ମଣିଷ ମିଳିମିଶି ରହିବା, ଏଇଟା ହେଉଛି ଗୋଟେ ଆନ୍ତର୍ଜାତିକବାଦ ରବୀନ୍ଦ୍ରନାଥ ଟାଗୋରଙ୍କ ମଧ୍ୟରେ। ଆଉ ସେ ମାନବବାଦ, ସମାନତା, ସହଯୋଗ ଉପରେ ଗୁରୁତ୍ୱ ଦେଉଥିଲେ। ମାନବବାଦ କଥା କହୁଥିଲେ, ମଣିଷକୁ ସହଯୋଗ କର, ସମସ୍ତେ ସମାନ ଆଉ ପରସ୍ପରକୁ ସହଯୋଗ କର, ଏଇଭଳି ଚିନ୍ତାଧାରା ଥିଲା ରବୀନ୍ଦ୍ରନାଥ ଟାଗୋରଙ୍କର। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମନେ ରଖିବେ। ନେକ୍ସଟ 2 ନମ୍ବର ପ୍ରଶ୍ନ, Who founded the Abhinav Bharat Society and why? କିଏ ଅଭିନବ ଭାରତ ସମାଜ ପ୍ରତିଷ୍ଠା କରିଥିଲେ, କାହିଁକି? ଜାଣିଥିବେ, ଏଇଟା very important question, short question ମଧ୍ୟ ଆସିବ। ଦେଖନ୍ତୁ, ଏ ଯେଉଁ କୋଶ୍ଚିନ୍ 2 ମାର୍କ, ସର୍ଟ କୋଶ୍ଚିନ୍ 3 ମାର୍କ ସବୁ ପ୍ରକାର ଆସିପାରେ। ତେଣୁ ଏସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣ ମନେ ରଖିବେ। ତେଣୁ କୁହାହେଉଛି, ଭି.ଡି. ସାବରକର 1904 ମସିହାରେ ଅଭିନବ ଭାରତ ସମାଜ ପ୍ରତିଷ୍ଠା କରିଥିଲେ। ତାଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା କ'ଣ ନା ସଶସ୍ତ୍ର ବିପ୍ଳବ ମାଧ୍ୟମରେ ବ୍ରିଟିଶ ଶାସନକୁ ଉଚ୍ଛେଦ କରି ଭାରତକୁ ସ୍ୱାଧୀନତା ଆଣି ଦେବା। ମନେ ରଖିବେ, 1904ରେ ସେ ତାକୁ ଗଠନ କରିଥିଲେ। ଲକ୍ଷ୍ୟ ଥିଲା କ'ଣ ନା ପୁରା ଅସ୍ତ୍ରଶସ୍ତ୍ର ନେଇକି ବିପ୍ଳବ କରିକି ବ୍ରିଟିଶ ଶାସନକୁ ଭାରତରୁ ହଟେଇ ଦେବା ଆଉ ଭାରତକୁ ସ୍ୱାଧୀନତା ଦେବା। ଏଇଟା କରିଥିଲେ ଭି.ଡି. ସାବରକର। ନେକ୍ସଟ କ୍ୱେଶ୍ଚନ ହେଲା, What is meant by democratic socialism of Nehru? ନେହେରୁଙ୍କ ମତରେ ଯେଉଁ ଗଣତାନ୍ତ୍ରିକ ସମାଜବାଦ ଥିଲା, ତାର ଅର୍ଥ କ'ଣ? ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତେଣୁ ତାର ଆନ୍ସର ଦେଖନ୍ତୁ, ଜବାହରଲାଲ ନେହେରୁଙ୍କ ଗଣତାନ୍ତ୍ରିକ ସମାଜବାଦ ଅର୍ଥ ହେଉଛି ଗଣତାନ୍ତ୍ରିକ ପ୍ରଣାଳୀ ମଧ୍ୟରେ ରହି ଯୋଜନାବଦ୍ଧ ଅର୍ଥନୀତି ମାଧ୍ୟମରେ ସାମାଜିକ ଅର୍ଥନୈତିକ ସମାନତା ସ୍ଥାପନା କରିବା। ଗଣତାନ୍ତ୍ରିକ ଯେଉଁ ପ୍ରଣାଳୀ ରହିଛି, ନିୟମ ରହିଛି, ଆଇନ କାନୁନ ରହିଛି, ତା ଭିତରେ ରହିବା ଆମେ ଆଉ ଗୋଟେ ଯୋଜନା କରିକି ଆମେ ଗୋଟେ ଅର୍ଥନୀତି ତିଆରି କରିବା। ଲୋକମାନେ ଯେମିତି ସାମାଜିକ ଓ ଅର୍ଥନୈତିକ କ୍ଷେତ୍ରରେ ତାଙ୍କର ଉନ୍ନତି ହେବ, ସମାନତା ସମାଜରେ ପ୍ରତିଷ୍ଠା ହେବ ଆଉ ତା ସହିତ ବ୍ୟକ୍ତିଗତ ସ୍ୱାଧୀନତା ସୁରକ୍ଷିତ ରହିବ। ଲୋକମାନଙ୍କର ବ୍ୟକ୍ତିଗତ ସ୍ୱାଧୀନତା ସୁରକ୍ଷା ରହିବ, ସମସ୍ତେ ସମାନ ଭାବେ ସୁବିଧା ସୁଯୋଗ ପାଇବେ, ସମାଜ ସମସ୍ତଙ୍କର ସାମାଜିକ ଅର୍ଥନୈତିକ କ୍ଷେତ୍ରରେ ଉନ୍ନତି ହେବ ଆଉ ସମସ୍ତେ ଗଣତନ୍ତ୍ର ନିୟମାବଳୀ ଭିତରେ ରହିକି କାର୍ଯ୍ୟ କରିବା। ଏମିତି ଗୋଟେ ଚିନ୍ତାଧାରା ଥିଲା କାହାର? ଜବାହରଲାଲ ନେହେରୁଙ୍କର, ଯାହା କୁହାଯାଉଛି ଗଣତାନ୍ତ୍ରିକ ସମାଜବାଦ। ଗଣତନ୍ତ୍ର ରହିବ, ତା ସହିତ ସମାଜବାଦ, ସମାଜର ହିତ ପାଇଁ ମଧ୍ୟ କାର୍ଯ୍ୟ କରାଯିବ।
ତେଣୁ ଇଏ ତ ଥିଲା 2 ମାର୍କ ବିଶିଷ୍ଟ ପ୍ରଶ୍ନ। ତାପରେ ଦେଖିବା 3 ନମ୍ବର କୋଶ୍ଚିନ୍ ବି କିଛି। ଦେଖନ୍ତୁ, ଏଠି ଫାର୍ଷ୍ଟ କୋଶ୍ଚିନ୍ ଥିଲା, ଲବଣ ସତ୍ୟାଗ୍ରହ ଗୁରୁତ୍ୱ ବ୍ୟାଖ୍ୟା କର। ଲବଣ ସତ୍ୟାଗ୍ରହ ମହାତ୍ମା ଗାନ୍ଧୀଙ୍କର ଆପଣ ଅଛି। ତେଣୁ ଦେଖନ୍ତୁ, 1930ରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା ଲବଣ ସତ୍ୟାଗ୍ରହ, ଯାହାକି ଭାରତ ସ୍ୱାଧୀନତାର ଗୋଟେ ଐତିହାସିକ ଘଟଣା, ସବୁ ଗୋଟେ ଐତିହାସିକ ହିଷ୍ଟୋରିକାଲ ଇଭେଣ୍ଟ ଆମେ କହିପାରିବା। ଲବଣ ସତ୍ୟାଗ୍ରହ, ସଲ୍ଟ ସତ୍ୟାଗ୍ରହ, ଯେଉଁଟା 1930ରେ ଆରମ୍ଭ ହୋଇଥିଲା, କାହା ନେତୃତ୍ୱରେ ନା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ। ଆଉ ଏହାର ଉଦ୍ଦେଶ୍ୟ କ'ଣ ଥିଲା? ବ୍ରିଟିଶଙ୍କର ଯେଉଁ ଲବଣ ଆଇନ ଥିଲା, ବ୍ରିଟିଶ ସରକାର ଯେଉଁ ଲବଣ ଆଇନ କରିଥିଲେ, ଭାରତୀୟମାନେ ତାଙ୍କ ବିନା ଅନୁମତିରେ ଋଣ ନ ଦେଇକି ଋଣ ମାରିପାରିବେ ନାହିଁ, ତାକୁ ଭଙ୍ଗ କରିବା, ତାଙ୍କୁ ଚ୍ୟାଲେଞ୍ଜ କରିବା, ଏଇ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା, ଏଇ ସତ୍ୟାଗ୍ରହର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା। ତା ସହିତ ଆଉ କ'ଣ କହୁଥିଲେ? ସାଧାରଣ ଲୋକଙ୍କୁ ସଂଗ୍ରାମରେ ଯୋଗ ଦେବା ପାଇଁ ପ୍ରେରିତ କରାଯାଇଥିଲା। ଆଉ ଏହାଦ୍ୱାରା ସବିନୟ ଅବଜ୍ଞା ଆନ୍ଦୋଳନ ଦେଶବ୍ୟାପୀ ରୂପ ନେଇଥିଲା। ସବୁ ଲୋକମାନେ ଏଥିରେ ଯୋଗଦାନ କରିଥିଲେ। ପୁରା ଦେଶବ୍ୟାପୀ ଆନ୍ଦୋଳନଟା ରୂପ ନେଇଥିଲା। ସବୁ ଦେଶରେ, ପୁରା ଦେଶ ସାରା, ସବୁ ରାଜ୍ୟରେ ଏଇଟା କ'ଣ ହେଇଥିଲା? ବ୍ୟାପି ଯାଇଥିଲା। ଏଇ ଲବଣ ସତ୍ୟାଗ୍ରହ ମହାତ୍ମା ଗାନ୍ଧୀଙ୍କର ଏଇଟା ନେତୃତ୍ୱରେ ହୋଇଥିଲା, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ଥିଲା, ଡିସ୍କସ୍ ରାମମୋହନ ଲୋହିଆ ସପ୍ତକ୍ରାନ୍ତି। ରାମମୋହନ ଲୋହିଆଙ୍କର ସପ୍ତକ୍ରାନ୍ତି ସଂକ୍ଷେପରେ ଆଲୋଚନା କର। ରାମ ମନୋହର ଲୋହିଆ ଯିଏକି ସପ୍ତକ୍ରାନ୍ତିର ଧାରଣା ଦେଇଥିଲେ। Very important question, short question ମଧ୍ୟ ଆସିବ। ସେ କ'ଣ କହୁଥିଲେ? ସମାଜର ସମ୍ପୂର୍ଣ୍ଣ ପରିବର୍ତ୍ତନ ପାଇଁ ସାତଟି ବିପ୍ଳବର କଥା କହୁଥିଲେ। ସମାଜରେ ଯେଉଁ ପରିବର୍ତ୍ତନ ହେବ, ତା ପାଇଁ ସାତଟା ବିପ୍ଳବର ଆବଶ୍ୟକତା ରହିଛି। ଏଥିରେ ସେ ଜାତି ପ୍ରଥାର ଉଚ୍ଛେଦ କହୁଥିଲେ। କ'ଣ ସବୁ ସାତଟା ବିପ୍ଳବ କଥା କହୁଛନ୍ତି ଦେଖନ୍ତୁ। ତେଣୁ ଏଠି ଜାତି ପ୍ରଥାର ବିରୋଧ ପ୍ରଥମେ ସେ କହୁଥିଲେ ଉଚ୍ଛେଦ କରିବା ପାଇଁ। ଆଉ ନାରୀ ପୁରୁଷ ସମାନତା କଥା କହୁଥିଲେ। ରଙ୍ଗ ଭେଦ ଯେଉଁ ଅଛି, କଳା ଗୋରା ଭେଦଭାବ, ତାକୁ ନିଷେଧ କଥା କହୁଥିଲେ। ଅର୍ଥନୈତିକ ସମାନତା କଥା କହୁଥିଲେ। ଶୋଷଣମୁକ୍ତ ସମାଜ ଗଠନ କଥା କହୁଥିଲେ। ଏଇଭଳି ସାତ ଗୋଟି କଥା କହୁଥିଲେ କିଏ? ରାମ ମନୋହର ଲୋହିଆ, ଯାହା କହୁଛି ସପ୍ତକ୍ରାନ୍ତି ବା ସାତଟା ବିପ୍ଳବ ପରିବର୍ତ୍ତନ କଥା ସେ କହୁଥିଲେ। ଆକୁ ଆପଣ ଏକ୍ସପ୍ଲେନ୍ କରି ଲେଖିପାରିବେ, ଏଲାବୋରେଟ୍ କରି। ଠିକ୍ ଅଛି, ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, Why did Pandita Ramabai convert to Christianity? Ramabai କାହିଁକି ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କଲେ? ପଣ୍ଡିତା ରାମାବାଇ ଦେଖିଲେ ଯେ ହିନ୍ଦୁ ସମାଜରେ ଜାତିବାଦ, ନାରୀ ଉପରେ ହେଉଥିବା ଅତ୍ୟାଚାର, ଏସବୁ ଦେଖି ରାମାବାଇ ଅସନ୍ତୁଷ୍ଟ ହୋଇଗଲେ। କହିଲେ ହିନ୍ଦୁ ଧର୍ମ ଭଲ ନୁହଁ, ଜାତିବାଦ ଅଛି, ନାରୀ ଅତ୍ୟାଚାର ହେଉଛି, ଶୋଷଣ କରାଯାଉଛି, ବିଧବାମାନେ ପୁନର୍ବିବାହ କରିପାରିବେ ନାହିଁ, ବିଧବାମାନଙ୍କୁ ତାଙ୍କ ସ୍ୱାମୀର ଚିତାଗ୍ନିରେ ଭସ୍ମ ଦେବାକୁ ପଡ଼ୁଥିଲା, ଯେଉଁ ସତୀ ପ୍ରଥା ଥିଲା, ଏସବୁ ତାଙ୍କୁ ଗଭୀର ଭାବେ ପ୍ରଭାବିତ କରିଥିଲା। ତେଣୁ ସେ ହିନ୍ଦୁ ଧର୍ମ ତ୍ୟାଗ କରିଥିଲେ। ଆଉ ଖ୍ରୀଷ୍ଟିଆନ ଧର୍ମର ଯେଉଁ ସମାନତା ଥିଲା, ସେବାମୂଳକ ଧାରଣା ଥିଲା, ତାଙ୍କୁ ଆଟ୍ରାକ୍ଟ କରିଥିଲା। ଏଇଟା କେଉଁଟା? ଖ୍ରୀଷ୍ଟିଆନ ଧର୍ମ ତାଙ୍କୁ ଆକର୍ଷିତ କରିଥିଲା, ଯେଉଁଥିପାଇଁ ସେ ଧର୍ମ ପରିବର୍ତ୍ତନ କଲେ, ହିନ୍ଦୁ ଧର୍ମକୁ ତ୍ୟାଗ କରି ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଥିଲେ। ଆକୁ ମଧ୍ୟ ମନେ ରଖିବେ। ନେକ୍ସଟ ଥିଲା, Mention three points of Tagore's critique of nationalism. ଟାଗୋରଙ୍କର ଜାତୀୟତାବାଦ ବିରୋଧରେ ତିନୋଟି ମତ। ଜାତୀୟତାବାଦ ସେ କ'ଣ କେମିତି ବିରୋଧ କରିଥିଲେ, ତିନୋଟି ମତ ଦେଖ ଏଠି ମତ। ପ୍ରଥମ କହୁଛି, ଜାତୀୟତାବାଦ ମାନବତା ପାଇଁ ବିପଦ ସୃଷ୍ଟି କରେ। ଜାତୀୟତାବାଦରେ ଲୋକମାନେ ଅନ୍ଧ ହେଇକି ମାନବିକତା ଭୁଲି ଯାଆନ୍ତି, ବିପଦ ସୃଷ୍ଟି ହୁଏ। ଏଇଟା ପ୍ରଥମ ତାର ସମାଲୋଚନା। ଦ୍ୱିତୀୟରେ କୁହାଯାଉଛି, ଦେଶମାନଙ୍କ ମଧ୍ୟରେ ଦେଶ ଯୁଦ୍ଧକୁ ଉତ୍ପ୍ରେରିତ କରେ, ଦେଶ ଦେଶ ମଧ୍ୟରେ ଯୁଦ୍ଧ ସୃଷ୍ଟି କରେ। କେଉଁଟା? ଜାତୀୟତାବାଦ। ଲୋକମାନେ ଶାନ୍ତିରେ ରହିପାରନ୍ତି ନାହିଁ। ତୃତୀୟରେ କୁହାଯାଉଛି, ବ୍ୟକ୍ତିର ସ୍ୱାଧୀନତା, ଚିନ୍ତା, ସୃଜନଶୀଳ ନଷ୍ଟ କରିଦିଏ। ଜାତୀୟତାବାଦ କ'ଣ କରେ? ବ୍ୟକ୍ତିର ଯେଉଁ ସ୍ୱାଧୀନ ଚିନ୍ତା ଅଛି, ସୃଜନଶୀଳତା ଅଛି, ତାକୁ ନଷ୍ଟ କରିଦିଏ। ତେଣୁ ଏଇଭଳି ଜାତୀୟତାବାଦକୁ ବିରୋଧ କରୁଥିଲେ କି? ରବୀନ୍ଦ୍ରନାଥ ଟାଗୋର। ଆକୁ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଉଛି, Role of Ambedkar in Dalit empowerment. ଦଳିତମାନଙ୍କର ସଶକ୍ତିକରଣରେ ଆମ୍ବେଦକରଙ୍କର କ'ଣ ଭୂମିକା ଥିଲା? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆପଣମାନେ ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ। ତେଣୁ ଦେଖନ୍ତୁ, ଏହାର ଆନ୍ସର୍ କ'ଣ ହେବ। ତେଣୁ କୁହାଯାଉଛି, ଦଳିତମାନଙ୍କର ସଶକ୍ତିକରଣ ପାଇଁ ଆମ୍ବେଦକର ଭୂମିକା କ'ଣ ଥିଲା ଦେଖନ୍ତୁ। ବି ଆର୍ ଆମ୍ବେଦକର ଦଳିତମାନଙ୍କୁ ସଚେତନ କରିବା ପାଇଁ କହୁଥିଲେ, ଶିକ୍ଷିତ ହୁଅ, ସଂଗଠିତ ହୁଅ, ସଂଗ୍ରାମ କର। ଏଇଟା ଭେରି ଇମ୍ପୋର୍ଟାଣ୍ଟ କୋଟେସନ୍ ଆମ୍ବେଦକରଙ୍କ, ଶିକ୍ଷିତ ହୁଅ, ସଂଗଠିତ ହୁଅ, ସଂଗ୍ରାମ କର। ସେ ଆଉ ମହାଡ଼ ସତ୍ୟାଗ୍ରହ, ମନ୍ଦିର ପ୍ରବେଶ ଆଇନ, ସମ୍ବିଧାନ ମାଧ୍ୟମରେ ସମାନ ଅଧିକାର, ଏସବୁ ଦଳିତମାନଙ୍କର ସଶକ୍ତିକରଣ ପାଇଁ ଗୁରୁତ୍ୱ ଭୂମିକା ନିର୍ବାହ କରିଥିଲେ। ଆଉ ସେ ମନେ ରଖିବେ। ମୁଁ ସର୍ଟରେ ଟିକେ କହିଦେଉଛି, ଆଉ ଏକ୍ସପ୍ଲେନ୍ ବିଶେଷ କରୁନି। 5 ନମ୍ବର ପ୍ରଶ୍ନ, ଜବାହରଲାଲ ନେହେରୁଙ୍କର ଭାରତର ସମାଜବାଦରେ ଅବଦାନ କ'ଣ, ଆଲୋଚନା କର। Nehru's contribution to Indian socialism. ଏର ଆନ୍ସର କ'ଣ ଦେଖନ୍ତୁ। ତେଣୁ ନେହେରୁ ଏଠି ସମାଜବାଦ ଧାରଣାକୁ ପ୍ରାୟୋଗିକ ରୂପ ଦେଇଥିଲେ। ମିଶ୍ରିତ ଅର୍ଥନୀତି କଥା କହୁଥିଲେ। ସରକାରୀ ବେସରକାରୀ ଦୁଇଟି କ୍ଷେତ୍ର ସହାବସ୍ଥାନ ମିଳିମିଶି କାମ କରିବେ। ପଞ୍ଚବାର୍ଷିକ ଯୋଜନା କରୁଥିଲେ। ଶିଳ୍ପର ଉନ୍ନତି, କୃଷି ଉନ୍ନତି, ଦରିଦ୍ରତା ହ୍ରାସ, ଏଇସବୁ ପାଇଁ ସମାଜବାଦ, ମାନବତା, ଗଣତନ୍ତ୍ର ଉପରେ ଗୁରୁତ୍ୱ ଦେଇଥିଲେ କିଏ? ଜବାହରଲାଲ ନେହେରୁ। ମନେ ରଖିବ ଆପଣମାନଙ୍କୁ। ନେକ୍ସଟ ଥିଲା, Ram Manohar Lohia as socialist thinker. Rammohan ଲୋହିଆକୁ ଜଣେ ସମାଜବାଦୀ ଚିନ୍ତକ ଭାବେ ବିଶ୍ଳେଷଣ କର। କେମିତି ସେ ଜଣେ ସମାଜବାଦୀ ଚିନ୍ତକ, ତାକୁ ଏକ୍ସପ୍ଲେନ୍ କରିବ। ଏର ଆନ୍ସର ଦେଖନ୍ତୁ, ରାମମୋହନ ଲୋହିଆ ଭାରତ ପରିପ୍ରେକ୍ଷୀରେ ସମାଜବାଦକୁ ନୂତନ ଆକାର ଦେଇଥିଲେ, ସମାଜବାଦ ଗୋଟେ ନୂଆ ରୂପ ଦେଇଥିଲେ। ଚୌଖମି ରାଜ୍ୟ କଥା କହୁଥିଲେ, ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ କଥା କହିଲେ, ଆଉ ସପ୍ତକ୍ରାନ୍ତି ମାଧ୍ୟମରେ ସମାଜର ସମସ୍ତ ଅସମାନତା ଦୂର କରିବା ପାଇଁ ସେ ଯୁକ୍ତି ବାଢ଼ିଥିଲେ। ଗ୍ରାମର ଉନ୍ନତି କଥା କହୁଥିଲେ, ସାମାଜିକ ନ୍ୟାୟ ଉପରେ ଗୁରୁତ୍ୱ ଦେଉଥିଲେ। ଏଇଭଳି ସେ ସମାଜ କଥା ଯେହେତୁ ଚିନ୍ତା କରୁଥିଲେ, ତାଙ୍କୁ ଜଣେ ସମାଜବାଦୀ ଚିନ୍ତକ ଭାବେ ବିଶ୍ଳେଷଣ କରାଯାଇପାରେ। ତେଣୁ ଆକୁ ଆପଣମାନେ ମନେ ରଖିବେ। ମୁଁ ଗୋଟେ ସର୍ଟରେ ଆନ୍ସର୍ ସବୁ ଦେଇଛି, ଆପଣ ଏକ୍ସପ୍ଲେନ୍ କରି ଅଧିକ ଲେଖିପାରିବେ ନିଜ ମନରୁ।
ନେକ୍ସଟ କ୍ୱେଶ୍ଚିନ୍ ଥିଲା, Explain educational social reform Pandita Ramabai. ପଣ୍ଡିତା ରାମାବାଇଙ୍କର ଶିକ୍ଷାମୂଳକ ଆଉ ସାମାଜିକ ସଂଶୋଧନ କ'ଣ ବ୍ୟାଖ୍ୟା କର। ଦେଖନ୍ତୁ ଆନ୍ସର କ'ଣ। ପଣ୍ଡିତା ରାମାବାଇ ନାରୀ ଶିକ୍ଷା, ସମାଜ ସଂଶୋଧନ ଅଗ୍ରଣୀ ଥିଲେ। ନାରୀ ଶିକ୍ଷା କଥା କହୁଥିଲେ, ସମାଜ ସଂଶୋଧନ ପରିବର୍ତ୍ତନ କଥା କହୁଥିଲେ। ଶାରଦା ସଦନ ମୁକ୍ତି ମିଶନ ତାଙ୍କର ଯେଉଁଟା ସଂସ୍ଥା ଗଠନ କରିଥିଲେ। ବିଧବା ଆଉ ପୀଡ଼ିତ ମହିଳାମାନଙ୍କୁ ଆଶ୍ରୟ ଶିକ୍ଷା ଦେଉଥିଲେ। ସ୍ତ୍ରୀ ଧର୍ମ ନୀତି ଗୋଟେ ବହୁତ ବଢ଼ିଆ ବହି ମଧ୍ୟ ଲେଖିଥିଲେ। ଏଇଭଳି ସେ ନାରୀମାନଙ୍କର ଅଧିକାର ସମାନତା ପାଇଁ ସଚେତନ ସୃଷ୍ଟି କରୁଥିଲେ ଆଉ ନାରୀମାନଙ୍କର ସଶକ୍ତିକରଣ ପାଇଁ ମଧ୍ୟ କାର୍ଯ୍ୟ କରୁଥିଲେ। ତେଣୁ ଏଗୁଡ଼ା ସବୁ ଆପଣମାନେ ମନେ ରଖିବେ, ସ୍କ୍ରିନସଟ୍ କରିନେଇ ପାରିବେ, ଖାତାରେ ଲେଖିଦେଇ ପାରିବେ। ତେଣୁ ଏଇଭଳି ପଣ୍ଡିତା ରମାବାଇ ଶିକ୍ଷାମୂଳକ ସାମାଜିକ ସଂଶୋଧନ କରୁଥିଲେ, ନାରୀମାନଙ୍କର ସଶକ୍ତିକରଣ ପାଇଁ ଗୁରୁତ୍ୱ ଭୂମିକା ନିର୍ବାହ କରୁଥିଲେ। ନେକ୍ସଟ ଏଠି କହୁଛି, Ambedkar view on social justice. ଆମ୍ବେଦକରଙ୍କର ସାମାଜିକ ନ୍ୟାୟ ସମ୍ପର୍କିତ ମତାମତ ଦିଅ। Very important question. ତେଣୁ ଏହାର ଆନ୍ସର ଦେଖନ୍ତୁ, ବି ଆର୍ ଆମ୍ବେଦକର ମତରେ ସାମାଜିକ ନ୍ୟାୟର ଅର୍ଥ ହେଉଛି ଜାତି ପ୍ରଥାର ସମ୍ପୂର୍ଣ୍ଣ ଉଚ୍ଛେଦ। ସାମାଜିକ ନ୍ୟାୟ କଲେ ଜାତି ପ୍ରଥା ଟୋଟାଲ ଉଠେଇ ଦିଅ। ତାଙ୍କ ବହି ଥିଲା ଇନ୍ ଆଲିଏନେସନ୍ ଯେଉଁ କାଷ୍ଟ ଥିଲା ତାଙ୍କ ବହି, ସେଇ ବହିରେ ସେ ବ୍ୟାଖ୍ୟା କରିଥିଲେ କେମିତି ଜାତି ପ୍ରଥା ବିରୋଧ କଥା କହିଥିଲେ, ଜାତି ପ୍ରଥା କେମିତି ଗୋଟେ ଘୃଣ୍ୟ ପ୍ରଥା, କେମିତି ସମାଜ ପାଇଁ ଏଇଟା ଅହିତ କରୁଛି, ଏସବୁ ବହିରେ ସେ ଲେଖିଥିଲେ ତାଙ୍କ ବହିରେ। ଆଉ ସେ ସମ୍ବିଧାନରେ ସମାନ ଅଧିକାର କଥା କହୁଥିଲେ। ଆଉ ଆମର ଯେଉଁ କ'ଣ SC ST ଯେଉଁମାନେ ସବୁ ରହୁଛନ୍ତି, ସେମାନଙ୍କ ପାଇଁ ରିଜର୍ଭେସନ୍ କଥା କହୁଥିଲେ। ଆଉ ନ୍ୟାୟ କେମିତି ସମସ୍ତଙ୍କ ପାଖରେ ପହଞ୍ଚିବ, ସମାଜର ପଛୁଆ ବର୍ଗମାନେ କେମିତି ସୁରକ୍ଷିତ ହେବେ। ତେଣୁ ଏଇଭଳି ସେ ସମସ୍ତଙ୍କ କଥା ଭାବୁଥିଲେ ଆଉ ସାମାଜିକ ନ୍ୟାୟ ଚିନ୍ତାଧାରା ଦେଇଥିଲେ। ମନେ ରଖିବାକୁ ସବୁ। ନେକ୍ସଟ କ୍ୱେଶ୍ଚିନ୍ ହେଲା, Compare Tagore's nationalism versus Gandhi's nationalism. Very important question. Tagore ଆଉ ଗାନ୍ଧୀଙ୍କର ଜାତୀୟତାବାଦ ଚିନ୍ତାଧାରା ତୁଳନା କରିବା। ଏଠି ଦେଖନ୍ତୁ, ତାଙ୍କ ଜାତୀୟତାବାଦ ଭିତରେ ବହୁତ ପ୍ରଭେଦ ରହିଛି ଦୁଇ ଜଣଙ୍କ ଜାତୀୟତାବାଦ ମଧ୍ୟରେ। ଗାନ୍ଧୀ ଜାତୀୟତାବାଦ ସ୍ୱାଧୀନତା ପାଇଁ ଥିଲା ଆଉ ଏଇଟା ଆବଶ୍ୟକ ମାଧ୍ୟମ ଥିଲା, କିନ୍ତୁ ସେ ନୈତିକତା ଅହିଂସା ସହ ଯୋଡ଼ିଥିଲେ। ଗାନ୍ଧୀ ଜାତୀୟତାବାଦ ସ୍ୱାଧୀନତା ପାଇଁ କହୁଥିଲେ, ଭାରତ କେମିତି ସ୍ୱାଧୀନତା ପାଇବ ସେ ପାଇଁ କହୁଥିଲେ। ଆଉ କହୁଥିଲେ ନୈତିକତା କଥା କହୁଥିଲେ, ଅହିଂସା କଥା ଯୋଡ଼ିଥିଲେ କେଉଁଠି? ଜାତୀୟତାବାଦ ସହିତ। କିନ୍ତୁ ଟାଗୋର ଜାତୀୟତାବାଦ ଗୋଟେ ସଂକୀର୍ଣ୍ଣ, ବିପଦଜନକ ବୋଲି ଭାବୁଥିଲେ। ସମ୍ପୂର୍ଣ୍ଣ ଅଲଗା ଥିଲା ଟାଗୋରଙ୍କ ଚିନ୍ତାଧାରା। ସେ କହୁଥିଲେ ଜାତୀୟତାବାଦ ସଂକୀର୍ଣ୍ଣ ମନୋଭାବ, ବିପଦଜନକ ଭାବେ ଦେଖିଥିଲେ ସେ କହୁଥିଲେ। ଆଉ କହୁଥିଲେ ବିଶ୍ୱ ମାନବିକତା ଅଧିକ ଗୁରୁତ୍ୱ ଦେଇଥିଲେ କିଏ? ଟାଗୋର। ଜାତୀୟତା ବିରୋଧ କଲା, କହିଲେ ବିଶ୍ୱ ମାନବିକତା ଅଧିକ, ଆମେ ସମଗ୍ର ଦେଶର ସବୁ ଦେଶର ଲୋକମାନେ ଭାଇ ଭାଇ ଭାବିବା ଉଚିତ। ମାନବିକତା ଉପରେ ଗୁରୁତ୍ୱ ଦେଇଥିଲେ କିଏ? ରବୀନ୍ଦ୍ରନାଥ ଟାଗୋର। କିନ୍ତୁ ଗାନ୍ଧିଜୀ ଜାତୀୟତାବାଦ ଦେଶ ସ୍ୱାଧୀନ ପାଇଁ କହୁଥିଲେ, ନୈତିକତା ଆଣିଥିଲେ, ଅହିଂସା ଆଣିଥିଲେ। ଏଇପରି ଭାବେ ଦୁଇ ଜଣଙ୍କର ମୁଁ ବହୁତ ତଫାତ ରହିଛି ଜାତୀୟତାବାଦ ଚିନ୍ତାଧାରାକୁ ନେଇକି। ଆପଣ ଏହାକୁ ଏକ୍ସପ୍ଲେନ୍ କରି ଲେଖିପାରିବେ। ତେଣୁ ଏସବୁ ଆପଣମାନଙ୍କର 1 ନମ୍ବର, 2 ନମ୍ବର, 5 ନମ୍ବର ଏସବୁ ସିଲେକ୍ସନ୍ କୋଶ୍ଚିନ୍ ଆପଣମାନଙ୍କ ପାଇଁ ରହିଲା, ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତେଣୁ ନିଶ୍ଚିତ ରୂପେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଏବେ ହିଁ ଲାଇକ୍ କରିଦିଅନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ଭିଡ଼ିଓଟିକୁ ଯେଉଁମାନେ ଆରମ୍ଭରୁ ଶେଷ ଯାଏଁ ଦେଖିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଆମେ ଆଗାମୀ ଭିଡ଼ିଓରେ ଦେଖିବା, ଆପଣଙ୍କ DSC paper ମଧ୍ୟ ରହୁଛି, ସେ ପେପର ମଧ୍ୟ ଆମେ ଆଉ ଗୋଟେ ଭିଡ଼ିଓରେ ସିଲେକ୍ସନ୍ କୋଶ୍ଚିନ୍ ଆଣିବା। ତେଣୁ ସମସ୍ତଙ୍କୁ ପରୀକ୍ଷା ପାଇଁ ବେଷ୍ଟ ଅଫ୍ ଲକ୍।